ଏଇ ଶୁଣ, ମୁଁ ତମକୁ 15,000 ଟଙ୍କା ଫୋନ ପେ କରିଦଉଛି। ଆରେ, ଏତେ ଟଙ୍କା କଣ ହବ ଯେ? କଣ ହବ ମାନେ, ରାସନ ଖର୍ଚ୍ଚ ଆଉ ଘର ଖର୍ଚ୍ଚ ପାଇଁ 10,000 ଟଙ୍କା, ଆଉ 5,000 ତମର। ସବୁବେଳେ ଏଇ ଘର କାମ ଗୋଟେ ଚାକର ଭଳିଆ କରୁଛ ନା, ସେଥିପାଇଁ। ତମେ ଏମିତି କଣ କହୁଛ? ମାନେ ତ ସିମ୍ପଲ, ତମେ ସବୁବେଳେ ଏ ଘରର କାମ କର ଆଉ ମୋ ବାପା ମାଙ୍କର କଥା ବୁଝ ବୋଲି ସବୁବେଳେ ନିଜକୁ ଚାକର ବୋଲି ମୋ ଆଗରେ ତାନା ମାର ନା। ଆଉ ସେଦିନ କଣ କହିଥିଲ? ଯଦି ଏତିକି କାମ ତମେ ଆଉ କୋଉଠି କରିଥାନ୍ତ, ତାହେଲେ ମାସକୁ ତମକୁ 5,000 ଟଙ୍କା ମିଳିଥାନ୍ତା। କଣ ଏମିତି ଘରର କାମ ଆଉ ମୋ ବାପା ମାଙ୍କର କଥା ବୁଝୁଛ ଯେ ସବୁବେଳେ ନିଜକୁ ଚାକର ବୋଲି କହୁଛ? ହଁ, କହିବି ତ। ଆରେ, ମୋର ବି ତ ପର୍ସନାଲ କାମ ଅଛି ନା? ପୁରା ଦିନ ତମ ଘର କଥା ବୁଝିବି ଆଉ ତମ ବାପା ମାଙ୍କର ସେବା କରିବି? ଆରେ, ମୁଁ ବି ତ ବାହାରେ କାମ କରୁଛି ଆଉ ବେଳେ ବେଳେ ଓଭର ଡ୍ୟୁଟି ବି କରୁଛି। ତାହେଲେ କଣ ମୁଁ ନିଜକୁ ଚାକର ଭାବିବି? ଆରେ, ଜଣେ ପୁରୁଷ ଆଉ ସ୍ତ୍ରୀ ଜୀବନରେ ତ ଏମିତି ହିଁ ଚାଲେ। ଯେମିତି ମୋ କର୍ତ୍ତବ୍ୟ ବାହାରୁ ପଇସା ଇନକମ କରିକି ଏ ଘରକୁ ଚଳେଇବା, ଆଉ ଠିକ ସେମିତି ତମର କର୍ତ୍ତବ୍ୟ ଏ ଘରକୁ ସମ୍ଭାଳିବା ଆଉ ମୋ ମା ବାପାଙ୍କର କଥା ବୁଝିବା। ସରି, ମତେ କ୍ଷମା କରିବ। ଯଦି ଉଭୟ ସ୍ତ୍ରୀ ଆଉ ପୁରୁଷ ନିଜ କର୍ତ୍ତବ୍ୟକୁ ଠିକ ରୂପରେ ପାଳନ କରିବେ, ତାହେଲେ ସେହି ଘର ଗୋଟେ ମନ୍ଦିର ରୂପରେ ଗଢି ଉଠିବ। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।